ताजा, रसीले और शानदार Prime tomato ketchup, fresh and pure.
ଇଏ ଆପଣ ଦେଖିପାରୁଛନ୍ତି କିଛି ଜାଗାରେ ଘନ କୁହୁଡ଼ିର ଆସ୍ତରଣ। ତ ସକାଳୁ ସକାଳୁ ଯେଉଁ ହାଲକା ପବନ ବହୁଛି, ଏମିତିକି ଦିନ ସାରା ବି ସେଭଳି ପବନ ଜାରି ରହୁଛି, ଯାହା ଶୀତର ପ୍ରକୋପକୁ ଆହୁରି ବଢ଼ାଇ ଦେଉଛି। ପ୍ରସେନଜିତ ରାୟ ମୋ ସହଯୋଗୀ ଆମ ସହିତ ଯୋଡ଼ି ହେଲେଣି। ପ୍ରସେନଜିତ, ଛୋଟବେଳେ ଏତେ ଥଣ୍ଡା ହୁଏ ଯେ ସ୍ମାର୍ଟ ସିଟିକୁ ଆସିଲା ପରେ ମୁଁ ଭାବିଲି ବୋଧ ହୁଏ ଏ ଟାଉନ ବୋଲି ଥଣ୍ଡା ହେଉନାହିଁ, କିନ୍ତୁ ଏବେ ଯେଉଁ ରେକର୍ଡ ଆସିଲା ଏଥିରୁ ଜଣାପଡ଼ିଲା ଯେ 13 ବର୍ଷ ପରେ ରାଜଧାନୀରେ କାଳେ ଏଭଳି ଥଣ୍ଡା ଅନୁଭୂତ ହେଉଛି। କେବଳ ରାଜଧାନୀ ନୁହେଁ, ଆପଣ କନ୍ଧମାଳର ଦାରିଙ୍ଗବାଡ଼ିରେ ମାଇନସ୍ ଡିଗ୍ରୀକୁ ଯିବାର ଦେଖିଥିବେ ତାପମାତ୍ରା, ଏଥର ତ ଶିମିଳିପାଳ ବି ଗଲାଣି। ତ କେମିତି ଦେଖୁଛନ୍ତି ପୁରା ଓଡ଼ିଶାରେ ଶୀତକୁ ଏଥର?
ଦେଖନ୍ତୁ, ବିଳମ୍ବରେ ଆସିଲା କିନ୍ତୁ ଲମ୍ବା ସମୟ ଯାଏ ରହିଛି। ଆଉ ଯୋଉ କୁହାଯାଏ ନା, ଅଧିକ ସମୟ ଯାଏ ରହୁଛି, ଅଧିକ କଲବଲ କରୁଛି ମଧ୍ୟ। କୁହୁଡ଼ି ମଧ୍ୟ ଆସିଲା ବେଶ ବିଳମ୍ବରେ, ସିଏ ବି କଲବଲ କରୁଛି। ଏବଂ ଥଣ୍ଡା ଯେତେବେଳେ ଆସିଛି, ଇଏ ଯିବାର ନାଁ ନଉନି। ଟିକେ ଦେଖନ୍ତୁ, ମ୍ୟାପ୍ ମାଧ୍ୟମରେ ଦର୍ଶକଙ୍କୁ ଜଣାଇବାକୁ ଚେଷ୍ଟା କରିବା ଯେ ଏ ବର୍ଷ ଶୀତ ଓଡ଼ିଶାକୁ କେତେ ମାତ୍ରାରେ ପ୍ରଭାବିତ କରୁଛି। ଇଏ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ମ୍ୟାପ୍, ଯୋଉ ମ୍ୟାପ୍ରେ କି ଦର୍ଶାଯାଇଛି ଯେ ଥଣ୍ଡା କେତେ ରହିବ। ଇଏ 9 ତାରିଖରୁ 15 ତାରିଖ ଯାଏଁ ଏଇ ସପ୍ତାହର ମ୍ୟାପ୍ଟେ, ଯୋଉ ମ୍ୟାପ୍ରେ ଆପଣ ଦେଖିପାରୁଥିବେ ଯେ ଥଣ୍ଡା କୋଉଠି କେତେ ରହିବ। ଏବଂ ମୁଁ କ୍ୟାମେରା ପର୍ସନ ନିବେଦନ କରିବି, ଦେଖନ୍ତୁ ସେ ମ୍ୟାପ୍ଟାକୁ ଦେଖେଇବେ। ଇଏ ଭାରତର ମ୍ୟାପ୍ଟେ ଏବଂ ଇଏ ଇଣ୍ଟେନ୍ସିଫାଏ ଅର୍ଥାତ୍ ଗାଢ ସବୁଜ ରଙ୍ଗର ଇଏ ଅଞ୍ଚଳଟେ ଦେଖିପାରୁଥିବେ ଓଡ଼ିଶା ଉପରେ କେତେ ଅଛି। ଆପଣ ଉତ୍ତର ଭାରତରେ ଆଗରୁ ଥଣ୍ଡା ଅଛି ବୋଲି ଜାଣୁଥିଲେ, ଏଇଠି ତ କୋଲ୍ଡ ୱେଭ୍ ରହୁଛି ଯେହେତୁ କି ହିମାଳୟ ପାଦଦେଶଟେ ଇଏ ଅଞ୍ଚଳଟେ, ଏବଂ ଇଏ ବି ହିମାଳୟ ପାଦଦେଶ ଉତ୍ତର ପୂର୍ବ ରାଜ୍ୟ। କିନ୍ତୁ ଇଏ ଭାଗ, ଇଏ ହଉଛି ପର୍ବତାଞ୍ଚଳ ଦକ୍ଷିଣ ଭାଗର ଯୋଉ କର୍ଣ୍ଣାଟକ ରହିଲା, ଏବଂ ଇଏ ଅଞ୍ଚଳରେ ଯୋଉ ରାଜସ୍ଥାନରୁ ଓଡ଼ିଶା ଭିତରେ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଇଏ ଯୋଉ ରାଜ୍ୟ ଗୁଡ଼ିକ ରହିଲା, ୟାଠୁ ଅଧିକା ସବୁଠୁ ଓଡ଼ିଶା ଉପରେ ଦେଇଛି। ଏ ଦେଖନ୍ତୁ, ଗାଢ ରଙ୍ଗର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଉପରେ। ତ ଏଠୁ ଅନୁମାନ କରନ୍ତୁ ଯେ ଥଣ୍ଡା କେତେ ମାତ୍ରାରେ ହବ। ଇଏ କେବଳ ଯେ 19ରୁ 15 ତାରିଖ ନୁହେଁ, 16ରୁ 22 ଯେତେବେଳେ ମ୍ୟାପଟିକୁ ଦେଖିବା, ଅର୍ଥାତ୍ ଆସନ୍ତା ସପ୍ତାହଟେ ଯୋଉ ଇଏ 7 ଦିନ ପରେ ଆହୁରି 7 ଦିନ ବି ଓଡ଼ିଶା ଉପରେ ପ୍ରଭାବ ଦେଖନ୍ତୁ। ଉତ୍ତର ଭାରତରେ ଟିକେ ଟିକେ ଈଷଦ ହଳଦିଆ ଆସିଛି ଏବଂ ଈଷଦ ବାଇଗଣୀ ରଙ୍ଗର ଆସିଛି, କିନ୍ତୁ ଓଡ଼ିଶା ଉପରେ ଆହୁରି ଗାଢ ରଙ୍ଗ ଅଛି, ଅର୍ଥାତ୍ ଇଏ ଥଣ୍ଡାଟେ ରହିବ। ଯଦି ପାଣିପାଗକୁ ଆଉ ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚେଷ୍ଟା କରିବା, ଆଜି କୋଉଠି କେତେ ପାଣିପାଗ ରହିଛି ବା କେତେ ଟେମ୍ପରେଚର ପାରଦ ରହିଛି, ଦେଖନ୍ତୁ। ଇଏ ହଉଛି ଉପକୂଳ ଓଡ଼ିଶାଟେ, ଇଏ ଗାଢ ରଙ୍ଗ ଦେଖନ୍ତୁ ପଶ୍ଚିମ ଓଡ଼ିଶାରେ, ସେଥିପାଇଁ ଅଧିକା ଟିକେ ଥଣ୍ଡା ହଉଛି। ଖୋର୍ଦ୍ଧା, ଭୁବନେଶ୍ୱରରେ 9 ଡିଗ୍ରୀ। ଇଏ ପଶ୍ଚିମ ଓଡ଼ିଶାକୁ ଯେତେବେଳେ ଦେବେ, ସୁନ୍ଦରଗଡ଼ 6, ରାଉରକେଲା 5, ଝାରସୁଗୁଡ଼ା 6, ସମ୍ବଲପୁର 10 ଡିଗ୍ରୀ, ନୂଆପଡ଼ା 11 ଡିଗ୍ରୀ, କୋରାପୁଟରେ 9 ଡିଗ୍ରୀ। ଏବଂ ଇଏ ଭଳି ପାଣିପାଗ ଯେତେବେଳେ ରହୁଛି, ବାରିପଦାରେ 9, ଇଏ ହେଉଛି ସର୍ବୋଚ୍ଚ ତାପମାତ୍ରା। ଦିନର ସବୁଠୁ ଅଧିକା ତାପମାତ୍ରା କଣ ରହିବ ତାକୁ ପୂର୍ବାନୁମାନ କରାଯାଇଛି।
ପ୍ରସେନଜିତ, ଠିକ ଏଇ ତାପମାତ୍ରା ସହିତ ଆହୁରି 2 ସପ୍ତାହ ଶୀତର ଲହରୀ ଜାରି ରହିବ।
ସେଇ କଥାଟା ତ ଆମେ ଆଲୋଚନା କରୁଥିଲେ ଯେ କିପରି ଭାବରେ ଇଏ ଭାରତର ମ୍ୟାପଟା ଦେଖିଲେ ଆପଣ ବୁଝନ୍ତୁ ଯେ ଇଏ ମ୍ୟାପକୁ ଦେଖି ଆପଣ ବୁଝିସାରନ୍ତୁ, ଏଇ 9 ତାରିଖରୁ 15 ତାରିଖରେ ଉତ୍ତର ଭାରତର ଏବଂ ପୂର୍ବ ଭାରତ ଅପେକ୍ଷା ଓଡ଼ିଶାରେ ଅଧିକା ପରିମାଣରେ ଥଣ୍ଡା ହେଇପାରେ। ଏବଂ ଇଏ 16 ତାରିଖରୁ 22 ତାରିଖ, ଅର୍ଥାତ୍ ଆଗାମୀ 22 ତାରିଖ ଯାଏଁ ଓଡ଼ିଶାରେ କୌଣସି ନିସ୍ତାର ନାହିଁ। ଇଏ ଆଜିର କଥା ଯୋଉ ଆଲୋଚନା କରୁଥିଲେ, ଇଏ ଦେଖନ୍ତୁ ଆସନ୍ତା କାଲି ବି ସେଭଳି ପାଗ ରହୁଛି। ଇଏ ପୁରୀଠୁ ଆରମ୍ଭ କରି 14 ଡିଗ୍ରୀ ରହୁଛି ସର୍ବୋଚ୍ଚ ତାପମାତ୍ରାଟେ ଏବଂ ସୁନ୍ଦରଗଡ଼ରେ 6 ଡିଗ୍ରୀ। ଅର୍ଥାତ୍ ଆପଣ ପଶ୍ଚିମ ଓଡ଼ିଶାର ଅନେକ ଗୁଡ଼ିଏ ଜିଲ୍ଲା ଦେଖନ୍ତୁ, ସୁନ୍ଦରଗଡ଼, ରାଉରକେଲା ସହର କଥା କୁହନ୍ତୁ, ଦେଓଗଡ଼ କଥା କୁହନ୍ତୁ, ନୂଆପଡ଼ା, ଦକ୍ଷିଣ ଓଡ଼ିଶାକୁ ଯେତେବେଳେ ଆସିବେ କୋରାପୁଟ, ନବରଙ୍ଗପୁର, ଭବାନୀପାଟଣା ଅର୍ଥାତ୍ କଳାହାଣ୍ଡି ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲା ଫୁଲବାଣୀରେ 4 ଡିଗ୍ରୀ, ଇଏ ସର୍ବୋଚ୍ଚ ତାପମାତ୍ରା ରହିପାରେ। ଏବଂ ଆଭ୍ୟନ୍ତରୀଣ ଜିଲ୍ଲା କଥା ଯେତେବେଳେ ଆଲୋଚନା କରିବେ, ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର ପଟେ ଏବଂ ବିଶେଷ ଭାବରେ ମୟୂରଭଞ୍ଜରେ ଶିମିଳିପାଳ ଯେହେତୁ ଅଛି, ଇଏ ଥଣ୍ଡାକୁ ଅଧିକା ପରିମାଣର ବଢଉଛି। ଅର୍ଥାତ୍ ଏଭଳି ପାଗ ଆସନ୍ତା 22 ତାରିଖ ଯାଏଁ ରହିବ, ତାକୁ ନିସ୍ତାର ବର୍ତ୍ତମାନ ସମୟରେ ନାହିଁ। ତା ସହିତ ଅଧିକା ସମସ୍ୟା ବଢେଇପାରେ ରାଜଶ୍ରୀ, କୁହୁଡ଼ି ସମସ୍ୟା ଟିକେ ଅଧିକା ବଢେଇପାରେ ଶୀତକୁ ଏବଂ ପ୍ରଭାବ ମଧ୍ୟ ଅଧିକା ସମୟ ଯାଏ ରହିପାରେ।
ଏବଂ କୁହୁଡ଼ି କେବଳ ଶୀତକୁ ବି ବଢେଇବନି ପ୍ରସେନଜିତ, ଯଦି ଆମେ ଦେଖିବା ତେବେ ଯିବା ଆସିବାରେ ମଧ୍ୟ ବଡ଼ ବାଧକ ସାଜେ ଇଏ ଘନ କୁହୁଡ଼ି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଦିନ ଥିଲା ବା ଆପଣ ଗତ ବର୍ଷକୁ ବି ନେଇପାରିବେ, ରାଜ୍ୟର କିଛି ଅଞ୍ଚଳରେ କୁହାଯାଉଥିଲା ବୋଧ ହୁଏ ଏଠି କେବଳ ଖରା ଦିନ ହୁଏ, ଶୀତ ନାହିଁ। ଶୀତ ଆସିଲା, ବିଳମ୍ବରେ ଆସିଲା ଆଉ ବିଳମ୍ବ ପର୍ଯ୍ୟନ୍ତ ରହୁଛି ବି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ତମାମ ସୂଚନା ପାଇଁ। କନ୍ଧମାଳ ଜିଲ୍ଲାରେ ତ ଅସହ୍ୟ ଜାଡ଼। ରାତି ତାପମାତ୍ରା ତଳମୁହାଁ ହେବା ପରେ ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଅସମ୍ଭାଳ ଶୀତ ଯୋଗୁଁ ରାତିରେ ଶୋଇପାରୁନାହାନ୍ତି ଲୋକେ। ପ୍ରବଳ ଶୀତରୁ ନିସ୍ତାର ପାଇବା ପାଇଁ ଘର ଆଗରେ ନିଆଁ ଜାଳି ବସି ରହୁଛନ୍ତି। ଦାରିଙ୍ଗବାଡ଼ି ଶୀତ ରାତିରେ ଲୋକଙ୍କର କେମିତି ନିଦ ଉଡ଼ାଇ ଦେଉଛି, ଲୋକଙ୍କୁ ଥରହର କରୁଛି ଶୀତ, ଆଉ କେମିତି ରାତିର ଜୀବନ କାଟୁଛନ୍ତି ଲୋକେ, ସେ ନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ କୁମାର ନାୟକ।
ହାଡ଼ଭଙ୍ଗା ଶୀତ ଜାରି ରହିଛି। ଦୁର୍ଗମ ତଥା ଉପାନ୍ତ ଇଲାକାରେ ଅସହ୍ୟ ଜାଡ଼ ଅନୁଭୂତ ହେଉଥିବା ଯୋଗୁଁ ଲୋକଙ୍କ ସାଧାରଣ ଜୀବନଯାତ୍ରା ଏବେ ବେଶ ପ୍ରଭାବିତ ହେବାରେ ଲାଗିଛି। ବର୍ତ୍ତମାନ ଆମେ ଅଛୁ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ। ବର୍ତ୍ତମାନ ରାତ୍ର ପ୍ରାୟ 12ଟା ବାଜି ସାରିଲାଣି। ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁ ରାସ୍ତା ରହିଛି, ଆମେ ରହିଛୁ ବର୍ତ୍ତମାନ ଦାରିଙ୍ଗବାଡ଼ିର ଚାରି ଛକ ଯେଉଁ ମୁଖ୍ୟ ବଜାର ରହିଛି, ସେଠାରେ ଆମେ ଆସି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ ରାସ୍ତାଘାଟ ପୁରା ସୁନସାନ ରହିଛି ଏବଂ ଲୋକ ଶୀତରେ ଆଉଟ ପାଉଟ ହେଉଛନ୍ତି। ଏବଂ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁ ଦାରିଙ୍ଗବାଡ଼ି ବାସିନ୍ଦା ରହିଛନ୍ତି ସେମାନେ ନିଆଁ ଜାଳି କିଭଳି ଭାବେ ରାତି ଉଜାଗର ରହିଛନ୍ତି। ରାତି 12ଟା ବାଜି ସାରିଲାଣି, ତଥାପି ସେମାନେ ଶୋଇନାହାନ୍ତି। ଆମେ ପଚାରିବା ଯେଉଁ ବାସିନ୍ଦା ରହିଛନ୍ତି, କେତେ ମାନେ 12ଟା ବାଜି ସାରିଲାଣି, ଆପଣ ଶୋଇନାହାନ୍ତି ଏ ପର୍ଯ୍ୟନ୍ତ?
ନାଇଁ ଆଜ୍ଞା, ଶୋଇପାରୁନି। ବେଶୀ ଶୀତ ହଉଛି ତ, ତାପରେ ଶୋଇପାରୁନି। ତାପରେ ନିଆଁ ଲଗେଇ ବସିଛୁ ଆଉ ଟିକେ ଭଲ ଲାଗିଲେ ଯାଇ ଶୋଉଛୁ। ତାପରେ ଆଉ ଥରେ ଆସୁଛୁ, ନିଆଁ ଟିକେ ଲଗଉଛୁ ଆଉ ତାପରେ ଘଣ୍ଟେ 12ଟା ପର୍ଯ୍ୟନ୍ତ ରହୁଛୁ। ତାପରେ ଯାଇକି ଭଲ ଲାଗିଲେ ଶୋଉଛୁ। ତାପରେ ସକାଳେ ଆଇକିରି ନିଆଁ ଟିକେ ଲଗଉଛୁ ଆଉ କାମ ଫାମ କରିପାରୁନୁ। କାଲୁଆ ପଡ଼ିଯାଉଛି ହାତ ଗୋଡ଼ ଆଉ ପିଲାମାନେ ଧରିକି।
ଆପଣ ଶୁଣୁଥିଲେ, କାହିଁକି ନା ରାତିରେ ଅସହ୍ୟ ଜାଡ଼ ଅନୁଭୂତ ହେଉଛି ଏବଂ ତାଙ୍କର ଯେଉଁ ପିଲାମାନେ ରହିଛନ୍ତି ସେମାନେ ମଧ୍ୟ ଶୋଇପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ରାତିରେ ଶୀତରୁ ଟିକେ ନିସ୍ତାର ପାଇବା ପାଇଁ ସେମାନେ ନିଆଁ ଜାଳି ଘର ସାମ୍ନାରେ ବସି ରହୁଛନ୍ତି। ଏବଂ ଜଣେ ପଚାରିବା, ଆଚ୍ଛା, କଣ କହିବେ, ଏଇ ଯୋଉ ନିଆଁ ଜାଳି ବସୁଛନ୍ତି, କେତେ ସମୟ ଏମିତି ନିଆଁ ଜାଳି ବସୁଛନ୍ତି?
2 ଘଣ୍ଟା କି 3 ଘଣ୍ଟା ବସୁଛୁ ଆଉ। ଶୀତ ଘଣ୍ଟେ 12ଟା ହଉଛି ଆଉ ଶୀତ ହଉଛି ବେଶୀ ତ ବସିକି ହଉଛି, ଭଲ ଲାଗିଲା ଟିକେ ଯାଉଛୁ।
ଭଲ ଲାଗିଲେ ଯାଉଛନ୍ତି।
ତ ଗୋଟେ ବେଶୀ ଥଣ୍ଡା ହେଇଯାଉଛି।
ଆଚ୍ଛା, କେତେ ଦିନ ହେଲାଣି ଏମିତି ଥଣ୍ଡା?
2 ଦିନ 4 ଦିନ ହେଲାଣି।
ଏମିତି ବାହାରେ ନିଆଁ ଜାଳି ବସି ରହୁଛନ୍ତି?
ଭଲ ଲାଗିଲା ଟିକେ ଯାଉଛୁ ଆଉ।
ଆଚ୍ଛା, ନିଶ୍ଚିତ ଭାବରେ, କାହିଁକି ନା ଆପଣ ଏ ଚିତ୍ର ଦେଖୁଛନ୍ତି, କାହିଁକି ନା ଦାରିଙ୍ଗବାଡ଼ିର ଯେଉଁ ବାସିନ୍ଦା ରହିଛନ୍ତି ସେମାନେ ଘର ସାମ୍ନାରେ ନିଆଁ ଜାଳି ବସି ରହୁଛନ୍ତି, ତାପରେ ସେମାନେ ଶୋଇବା ପାଇଁ ଯାଉଛନ୍ତି। ଏ ଚିତ୍ର ହେଉଛି ଦାରିଙ୍ଗବାଡ଼ିର। କେବଳ ଦାରିଙ୍ଗବାଡ଼ି ନୁହେଁ, ଦାରିଙ୍ଗବାଡ଼ି ସମେତ ସମଗ୍ର କନ୍ଧମାଳ ଜିଲ୍ଲାର ଆଭ୍ୟନ୍ତରୀଣ ଇଲାକାରେ ମଧ୍ୟ ଅସହ୍ୟ ଜାଡ଼ ଅନୁଭୂତ ହେଉଛି। ଲୋକେ ଅସ୍ତବ୍ୟସ୍ତ ହେଉଛନ୍ତି ଏବଂ ଅତ୍ୟଧିକ ଶୀତ ହେଉଥିବା ଯୋଗୁଁ ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହେବାରେ ଲାଗିଛି। ଏଭଳି ହାଡ଼ଭଙ୍ଗା ଶୀତ ଜାରି ରହିଲେ ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାର ସାଧାରଣ ଜୀବନଯାତ୍ରା ଆହୁରି ପ୍ରଭାବିତ ହେବାର ଅନୁମାନ କରାଯାଉଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ।
ଶୀତ ରାତିର ରିପୋର୍ଟ ଆପଣ ଦେଖୁଥିଲେ କନ୍ଧମାଳରୁ। ଏପଟେ ଶିମିଳିଗୁଡ଼ାରେ ଦେଖନ୍ତୁ କେମିତି କାକର ବିନ୍ଦୁ ପଡ଼ିଛି, ତୁଷାରପାତ ହୋଇଛି ଏବଂ ଏ ପ୍ରବଳ ଥଣ୍ଡାର ଇଫେକ୍ଟ କୁହାଯାଇପାରେ ଯେ କେଉଁଭଳି ଭାବେ ଦାରିଙ୍ଗବାଡ଼ି କଥା କୁହନ୍ତୁ, ସେମିଳିଗୁଡ଼ା କଥା କୁହନ୍ତୁ ଏବଂ ଶିମିଳିପାଳ କଥା କୁହନ୍ତୁ, ଶୀତ କାକରରେ ଥରୁଛି ରାଜ୍ୟ ଯେଉଁଠି, ସେଠି ମାଇନସ୍ ଡିଗ୍ରୀକୁ ଶିମିଳିପାଳ ଚାଲିଯାଇଛି ଏବଂ ଶିମିଳିପାଳରେ 0 ଡିଗ୍ରୀ ତାପମାତ୍ରା ରେକର୍ଡ ସହିତ ଇଏ କାକର ବିନ୍ଦୁ ତୁଷାରରେ ପରିଣତ ହୋଇଛି, ବରଫରେ ପରିଣତ ହୋଇଛି ଏବଂ ହାଲକା ଧଳା ଆସ୍ତରଣ ଦେଖିବାକୁ ପାଉଛନ୍ତି ଶିମିଳିପାଳବାସୀ, ଏପଟେ ଦାରିଙ୍ଗବାଡ଼ିବାସୀ, ଏବଂ ଯାହା ନିଶ୍ଚିତ ରୂପେ ପ୍ରକୃତିକୁ ଆଉ ଟିକେ ସୁନ୍ଦର କରି ତୋଳୁଥିବ। ଏବଂ ଇଏ ଆପଣ ଦେଖିପାରୁଛନ୍ତି ଗାଡ଼ିରେ ହାଲକା ତୁଷାରପାତର ଦୃଶ୍ୟ ଏବଂ ଶିମିଳିପାଳରେ ଏଥର ମାଇନସ୍ ଡିଗ୍ରୀକୁ ଯିବା ଇଏ ସୂଚଉଛି ଯେ ପାଣିପାଗ ପରିବର୍ତ୍ତନ ହେଉଛି। ଏବଂ ଯେଉଁଭଳି ଭାବେ ଆଉ ଟିକେ ପୂର୍ବରୁ ମୋର ସହଯୋଗୀ ମଧ୍ୟ ବୁଝାଇ ଦେଉଥିଲେ ଯେ ଏଥର ଶୀତର ପ୍ରକୋପ କାହିଁକି ଏତେ ଅଧିକ, ଚହଲା ଗୁଡ଼ଗୁଡ଼ିଆରେ ବି 2 ଡିଗ୍ରୀକୁ ଖସିଛି ପାରଦ। ପୁରା ରାଜ୍ୟରେ ଆଭ୍ୟନ୍ତରୀଣ କଥା କୁହନ୍ତୁ, ଉତ୍ତରରୁ ଦକ୍ଷିଣ କଥା କୁହନ୍ତୁ, ପୂର୍ବରୁ ପଶ୍ଚିମ କଥା କୁହନ୍ତୁ, ପ୍ରବଳ ଶୀତ ଅନୁଭୂତ କରୁଛି ସାରା ଓଡ଼ିଶା। ଏବଂ କେବଳ ଏବେ ନୁହେଁ, ଆହୁରି 2 ସପ୍ତାହ ପାଖାପାଖି 22 ତାରିଖ ପର୍ଯ୍ୟନ୍ତ ଏଭଳି ଶୀତ ଲହରୀ, ପ୍ରଚଣ୍ଡ ଶୀତ ଲହରୀ ଜାରି ରହିବ। ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ଅନେକ ଲୋକେ ମଧ୍ୟ କେଉଁଠି ନିଆଁ ପୁଇଁବାର ଦୃଶ୍ୟ ଆମେ ଦେଖୁଛୁ ତ କେଉଁଠି ଚା ପିଇବାର ଦୃଶ୍ୟ ଆମେ ଦେଖୁଛୁ, କେଉଁଠି ମର୍ଣ୍ଣିଂ ୱାକ୍ରେ ଶୀତ ଛଡ଼ାଇବା ପାଇଁ ପ୍ରଚେଷ୍ଟା ଚାଲିଛି। ଘନ କୁହୁଡ଼ିର ଆସ୍ତରଣ ସକାଳୁ ସକାଳୁ ଜନଜୀବନକୁ ଆହୁରି ଅସ୍ତବ୍ୟସ୍ତ କରି ପକାଉଛି, କାହିଁକିନା କେହି ଯଦି କୌଣସି ଗନ୍ତବ୍ୟସ୍ଥଳକୁ ଯିବାକୁ ଚାହୁଁଥିବେ ତାହେଲେ ସେଠାରେ ବାଧକ ସାଜୁଛି ମଧ୍ୟ ଘନ କୁହୁଡ଼ି ଏବଂ ତା ସହିତ ପବନ। ଦିନ ତମାମ ସକାଳୁ ସକାଳୁଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଦେଖିପାରୁଛେ କେଉଁଭଳି ଭାବେ କାଲୁଆ ପବନ ଆହୁରି ବିବ୍ରତ କରିଦେଉଛି ଏବଂ ଏ ଶୀତକୁ ଆହୁରି ଦୁଇଗୁଣା କରିଦେଉଛି। ଏବଂ ବିଭିନ୍ନ ଜାଗାର ଦୃଶ୍ୟ ଶିମିଳିପାଳଠୁ ନେଇକି ଦାରିଙ୍ଗବାଡ଼ି ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବେ ଅଧିକ ଶୀତରେ ଥରୁଛି ଏଥର ଓଡ଼ିଶା। ସୁନ୍ଦରଗଡ଼ କୋଇଡ଼ାରେ ମଧ୍ୟ କିଛି ସମାନ ସ୍ଥିତି। ସୁନ୍ଦରଗଡ଼ କୋଇଡ଼ାରେ ମଧ୍ୟ 6 ଡିଗ୍ରୀ ତଳେ ଯେତେବେଳେ ତାପମାତ୍ରା ସୁନ୍ଦରଗଡ଼ରେ ଦେଖିବାକୁ ମିଳୁଛି, ସୁନ୍ଦରଗଡ଼ କୋଇଡ଼ାରେ ତାପମାତ୍ରା ଆହୁରି ଖସିଛି ଏବଂ ସେଠାରେ ମଧ୍ୟ ହାଲକା ଏଇଭଳି ଭାବେ କାକର ବିନ୍ଦୁ ଆମେ ଦେଖିବାକୁ ପାଉଛୁ ଘାସ ଉପରେ। କିନ୍ତୁ ଯାହା ଶିମିଳିପାଳ ଆଉ ଦାରିଙ୍ଗବାଡ଼ିରେ ତୁଷାରରେ ପରିଣତ ହୋଇସାରିଛି, କାରଣ ସେଠାରେ ମାଇନସ୍ ଡିଗ୍ରୀ ଟେମ୍ପରେଚର। ଏବଂ ଆପଣ ଦେଖିପାରୁଛନ୍ତି ବନ୍ୟଜନ୍ତୁ ମଧ୍ୟ ଏଭଳି ଶୀତରେ କେଉଁଭଳି ଭାବେ ଚିନ୍ତିତ ଏବଂ ହରିଣଟିଏ ଇତସ୍ତତ ହୋଇ ଦୌଡ଼ିବାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛୁ। ଅନେକ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ପାଖାପାଖି 10 ଡିଗ୍ରୀ ତଳେ ଯଦି ଆମେ ଦେଖିବା 20ରୁ ଉର୍ଦ୍ଧ୍ୱ ଜିଲ୍ଲା ରହିଛି ଏବଂ ତା ଭିତରେ ରାଜଧାନୀ ବି ଅଛି। ରାତିର ତାପମାତ୍ରା ରାଜଧାନୀର ଯଦି ଆମେ ଦେଖିବା ତେବେ ତାହା 9 ଡିଗ୍ରୀକୁ ଖସି ଆସୁଛି। ଇଏ ଦେଖନ୍ତୁ ଧଳା ଚାଦର, ଇଏ ତୁଷାରପାତର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଶିମିଳିପାଳର ବାରହାକାମୁଡ଼ାରୁ ଚହଲା ଗୁଡ଼ଗୁଡ଼ିଆରେ ବି 2 ଡିଗ୍ରୀ ପାରଦ ଏବଂ ଆପାର ବାରହାକାମୁଡ଼ାରେ 1 ଡିଗ୍ରୀକୁ ଖସିଲା ପାରଦ ଏବଂ ସୂର୍ଯ୍ୟାଲୋକ ଭିତରେ କେଉଁଭଳି ଭାବେ ଚକଚକ କରୁଛି ତୁଷାରପାତ ତାହା ଆପଣ ଦେଖିପାରୁଛନ୍ତି। ଶିମିଳିପାଳର ସୌନ୍ଦର୍ଯ୍ୟ ଏମିତି ବି ଲୋକଙ୍କୁ ଆକୃଷ୍ଟ କରେ ଏବଂ ଏବେ ଇଏ ତୁଷାରପାତ ଲୋକଙ୍କୁ ନିଶ୍ଚିତ ରୂପେ ଆହୁରି ନିଜ ଆଡ଼କୁ ଟାଣୁଥିବ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.